ପୁଣି ଚର୍ଚ୍ଚାରେ ଓଡ଼ିଆ ଚଳଚ୍ଚିତ୍ରର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି। ଏଥର କିନ୍ତୁ ଅନ୍ୟ କୌଣସି ପାଇଁ ନୁହେଁ, ବରଂ ସିନେମା ପାଇଁ, ଯାହାକୁ ନେଇ ଏବେ ଫିଲ୍ମ ଦୁନିଆରେ ଆଲୋଚନା ଚାଲିଛି। ଭିନ୍ନ ଭିନ୍ନ କଥା ପ୍ରଶଂସକଙ୍କ ମୁହଁରୁ ଶୁଣିବାକୁ ମିଳୁଛି। ଆଉ ତାକୁ ଖୋରାକ ଯୋଗାଇ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଅନୁଭବଙ୍କ କିଛି ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ଦୀର୍ଘ 4 ବର୍ଷ ଧରି ପ୍ରଶଂସକମାନେ ଯେଉଁ ପ୍ରଶ୍ନ ଅନୁଭବକୁ ପଚାରି ଆସୁଥିଲେ, ପରବର୍ତ୍ତୀ ସିନେମା କେବେ ଆସିବ, ଯଦି ପ୍ରଶଂସକଙ୍କ କଥା ସତ ହୁଏ, ଏବେ ସେଥିରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ଯାଉଛନ୍ତି ଅନୁଭବ। କୁହାଯାଉଛି, ତାଙ୍କ ଡ୍ରିମ୍ ପ୍ରୋଜେକ୍ଟ ରାବଣକୁ ବଡ଼ ଆକାରରେ ରିଲିଜ୍ କରାଯିବାର ଯୋଜନା ହୋଇଛି। ତେଣୁ ସିନେମା ନିର୍ମାଣରେ ବିଳମ୍ବ ହେବ। ତେବେ ରାବଣ ସର୍ବଭାରତୀୟ ସ୍ତରରେ ରିଲିଜ୍ ହେବା ସହିତ ଏଥିରେ ବାହାର ଇଣ୍ଡଷ୍ଟ୍ରିର କଳାକାରମାନେ ମଧ୍ୟ କାମ କରିବେ। ତା ପୂର୍ବରୁ ଅନୁଭବଙ୍କ ଆଉ ଏକ ସିନେମା ନିର୍ମାଣ ହୋଇ ପରଦାକୁ ଆସିବାକୁ ଯାଉଛି, ଯାହାର ନାଁ ରହିଛି ଲଭ୍ ଇନ୍ ଲଣ୍ଡନ। କିଛି ପ୍ରଶଂସକ ଏହାର ପୋଷ୍ଟର ମଧ୍ୟ ପ୍ରସ୍ତୁତ କରି ସୋସିଆଲ ମିଡିଆରେ ପୋଷ୍ଟ କରିସାରିଛନ୍ତି। ବର୍ତ୍ତମାନ ଏହାର ସୁଟିଂ ଲଣ୍ଡନରେ ଚାଲିଥିବା ବେଳେ ଅନୁଭବ ମଧ୍ୟ ଲଣ୍ଡନ ଯାଇଛନ୍ତି। ଯଦିଓ ଏନେଇ କୌଣସି ସୂଚନା ଦେଇନାହାନ୍ତି, ମାତ୍ର ସୋସିଆଲ ମିଡିଆରେ ସୁଟିଂ ସେଟ୍ର ଗୁଡ଼ାଏ ଫଟୋ ଏବଂ ଭିଡିଓ ଦେଖିବାକୁ ମିଳୁଛି। ଏଥିରେ ତାଙ୍କ ସହିତ ଓଡ଼ିଆ ଝିଅ ମଡେଲ ସ୍ୱପ୍ନା ପ୍ରିୟଦର୍ଶିନୀ ରହିଛନ୍ତି। ସେ ବି ସୋସିଆଲ ମିଡିଆରେ ଏହା ଏକ ନୂଆ ଶୁଭାରମ୍ଭ ବୋଲି ଉଲ୍ଲେଖ କରିଛନ୍ତି। ଏଥିରେ ଅନୁଭବ ପ୍ରେମ ଏବଂ ତାଙ୍କର ନାୟିକା ସୋଫି ଭୂମିକାରେ ଅଭିନୟ କରିବେ। ଏହି ସିନେମାରେ ଅନୁଭବ ଯଦି ପ୍ରେମ ଭୂମିକାରେ ଅଭିନୟ କରିବେ, ତେବେ ପୁନର୍ବାର ସେ ପରଦାରେ ପ୍ରେମ ଚରିତ୍ର କରିବାକୁ ଯାଉଛନ୍ତି। ଆଉ ଏହା ତାଙ୍କ ପସନ୍ଦର ନାଁ ବୋଲି କୁହାଯାଉଛି। Bureau report, TV PCR.